ନିଆଳି ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ଅଙ୍ଗନୱାଡ଼ି ସେଣ୍ଟର ଅଛି। ଅଙ୍ଗନୱାଡ଼ି ସେଣ୍ଟରର ବ୍ୟବସ୍ଥା ବେଳେବେଳେ ଦୟନୀୟ ଅବସ୍ଥା ଅଛି। ଆମେ ଦେଖେଇଥିଲୁ ଟାଇମ୍ସ ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟରେ, ଆମେ ଆପଣଙ୍କୁ ଦେଖେଇଥିଲୁ ଯେମିତିକି ଶିଶୁମାନଙ୍କର ଭବିଷ୍ୟତ ଏଇଠି ଆରମ୍ଭ ହୁଏ। କୁନି କୁନି ପିଲାମାନେ ଏଠିକି ଆସିଥାନ୍ତି। ମୌଳିକ ବ୍ୟବସ୍ଥା ଯେଉଁଠି ପାଣି ଏବଂ ସ୍ୱଚ୍ଛ ଭାରତ ଅଭିଯାନ କଥା ଯେଉଁ କୁହାଯାଉଛି, ପାଇଖାନା ଏବଂ ତାଙ୍କ ସହିତ ରୋଷେଇ ଘର ମଧ୍ୟ ନାହିଁ। ତ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ CDPO ମ୍ୟାଡ଼ାମଙ୍କ ସହିତ ଏବଂ ଆଜି ଟାଇମ୍ସ ଓଡ଼ିଆ ପ୍ରଭାବରେ ହୁଏତ କହିପାରିବା ସୁପରଭାଇଜର ଆସି ପହଞ୍ଚନ୍ତି ଦୀପାଳି ମ୍ୟାଡ଼ାମ ଏବଂ ଇନଭେଷ୍ଟିଗେସନ୍ କରିଛନ୍ତି କ'ଣ କ'ଣ ହେଉଛି, ବେସିକ୍ ରିକ୍ୱାରମେଣ୍ଟ ରହୁଛି, ମୌଳିକ ବ୍ୟବସ୍ଥା ରହୁଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ମୁଁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରିବା ପାଇଁ ଚାହିଁବି। କିଛି ଦିନ ତଳେ ଆମେ ଦେଖିଥିଲୁ ଅଙ୍ଗନବାଡ଼ି ସେଣ୍ଟର ପୁରା ଦୟନୀୟ ଅବସ୍ଥାରେ ଅଛି, ନା ପାଣି ନଥିଲା କି ସ୍ୱଚ୍ଛ ଭାରତ ମିଶନ ଯେଉଁ ଲାଟ୍ରିନ୍ ବି ନାହିଁ, ରୋଷେଇ ଘର ମଧ୍ୟ ନାହିଁ। ଆଜି ଆପଣ ଆସିକି ସ୍ଥିତି ପରଖିଲେ, କ'ଣ କ'ଣ ଦେଖିଛନ୍ତି ଆଉ କ'ଣ ଅଛି ଆପଣଙ୍କୁ ଆଗକୁ କେମିତି କ'ଣ ଆପଣ ଇନଭେଷ୍ଟିଗେସନ୍ କରିକି ତାର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି କରିବେ?
ନିହାତି ଭାବରେ ଯେତେବେଳେ ଆମେ ଜାଣିଲୁ ଯେ ପାଣିର ଏଇଠି ଅବ୍ୟବସ୍ଥା ଅଛି, ଆମେ RWCS ଡିପାର୍ଟମେଣ୍ଟକୁ ମଧ୍ୟ କହିଥିଲୁ। ଆଉ କାଲି ହିଁ ସେମାନେ ଆପଣମାନଙ୍କ ଥ୍ରୋରେ ଆଉ ଆମର ଯେଉଁ ମୌଖିକ ବି କହିଥିଲୁ, ରିଟର୍ନ ବି କହିଥିଲୁ, ସେଇ ଥ୍ରୋରେ ସେମାନେ ନଳକୂଅକୁ ଠିକ୍ କରିଦେଇଛନ୍ତି। ଇଭେନ୍ ସେମାନେ କୁକିଂ ପାଇଁ ମଧ୍ୟ ଆମର ଯେଉଁ କିଚେନ୍ ଘରଟାକୁ ମଧ୍ୟ ଦେଇଛନ୍ତି, ସେ ଯେଉଁଟାକି ଦୀର୍ଘ ଦିନ ଧରିକି ବନ୍ଦ ରହିଥିଲା, ସେ BO ସାର୍ଙ୍କ ଥ୍ରୋରେ ସେ ଆମକୁ ଦେଇଛନ୍ତି, ଯେଉଁଥିପାଇଁ ଆମେ ବହୁତ ଗ୍ଲାଡ଼। ଆଉ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଆପଣମାନେ କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନିହାତି ଭାବରେ ଅବ୍ୟବସ୍ଥା ଅଛି। ଆଉ ମୁଁ ବି ଚାହୁଁଛି କି ଆର ଇନଫ୍ରାଷ୍ଟ୍ରକ୍ଚରର ଭଲ ଡେଭଲପମେଣ୍ଟ ହଉ। ଆଉ ଆଜି ଯାହା ଆସିକି ଦେଖିଲି, ପିଲାମାନଙ୍କର ପ୍ରି ସ୍କୁଲ ଆକ୍ଟିଭିଟିସ୍ ଆମେ ଦେଖିଛୁ, ତାଙ୍କର ହଟ୍ କୁକ୍ ମିଲ୍ କେମିତି ସର୍ଭ କରାହେଉଛି ଦେଖିଛୁ, ତ ଠିକ୍ ବ୍ୟବସ୍ଥା ଅଛି। ଅଙ୍ଗନବାଡ଼ି ୱାର୍କର ତା ତରଫରୁ ସବୁ ଜିନିଷ ଠିକ୍ କରିଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଆମର ଭଲ ନାହିଁ, ଏଠି ଆମର ଗୋଟେ ସ୍କୁଲ ମର୍ଜ ସ୍କୁଲରେ ଏଇ ସେଣ୍ଟରଟା ଚାଲିଛି। ଯଦି ତାର କିଛି ବେଟର ଡେଭଲପମେଣ୍ଟ ହୁଏ, ଦେନ୍ ବହୁତ ଭଲ ହେବ।
କ'ଣ ଆଶା କରୁଛନ୍ତି, କେତେ ଦିନ ଭିତରେ ଏଇ ଯେଉଁ ଛୋଟ ବଡ଼ ସମସ୍ୟା ଅଛି ସମାଧାନ ହେଇପାରିବ?
ନିହାତି ଜାଗା ଏଇଠି ସ୍ପଟ୍ ଆଇଡେଣ୍ଟିଫାଇ କରାହେଇଛି ଯେ ଆମର ଏଇଠି ହେବ, କିନ୍ତୁ ଯେହେତୁ ICDS ତରଫରୁ ଆମର ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ ICDS ତରଫରୁ କରୁନୁ, ମୁଁ ଏଇଠୁ ସରପଞ୍ଚମାନଙ୍କୁ ଯିଏ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଇନଫ୍ରାଷ୍ଟ୍ରକ୍ଚର ପାଇଁକି ସେ କିଛି ପଦକ୍ଷେପ ନେଲେ ଭଲ ହେବ।
Thank you.